ଗୋଟେ ବିରତି ପରେ ଆଜି ସମସ୍ତଙ୍କୁ ସ୍ୱାଗତ। ପୁଣି ଆଜି ଆପଣ ସମସ୍ତଙ୍କୁ ସ୍ୱାଗତମ ଆଉ ଗୋଟିଏ ଗୀତା ମାହାତ୍ମ୍ୟର ଅଧ୍ୟାୟକୁ। ଆସନ୍ତୁ ଆରମ୍ଭ କରିବା। ପଞ୍ଚଜନ୍ୟ, ଏହା ଏପରି ଏକ ଦୁର୍ଲଭ ଶଙ୍ଖ ଥିଲା ଯାହାକି ସମୁଦ୍ର ମନ୍ଥନରୁ ମିଳିଥିଲା। ସମୁଦ୍ର ମନ୍ଥନରେ ମିଳିଥିବା 14ଟି ରତ୍ନ ମଧ୍ୟରୁ ଶଙ୍ଖଜନ୍ୟ 6 ନମ୍ବର ରତ୍ନ ଥିଲା। ଏହି ରତ୍ନକୁ ଅର୍ଥାତ୍ ଏହି ଶଙ୍ଖକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ବ୍ୟବହାର କରିଥିଲେ। ଆସନ୍ତୁ ଜାଣିବା କେଉଁ ଶ୍ଲୋକରେ ଏହାର ଉଲ୍ଲେଖ ଅଛି। ଆଜି ଆମେ ସେହି ଶ୍ଲୋକଟି ବିଷୟରେ ବିଚାର କରିବା। ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରଥମ ଅଧ୍ୟାୟର 15ତମ ଶ୍ଲୋକକୁ। ଆସନ୍ତୁ ଆରମ୍ଭ କରିବା ଶ୍ଲୋକଟି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ପଞ୍ଚଜନ୍ୟଂ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦରା। ପ୍ରଥମେ ଆସନ୍ତୁ ଏହି ଶ୍ଲୋକରେ ଥିବା କିଛି ଶବ୍ଦର ଅର୍ଥ ଜାଣିବା, ତାପରେ ଆମକୁ ପୁରା ଶ୍ଲୋକର ଅର୍ଥ ଜାଣିବାକୁ କଷ୍ଟ ହେବ। ପଞ୍ଚଜନ୍ୟ, ଏହା ଏକ ଶଙ୍ଖ ଯାହାକୁ ମୁଁ ପ୍ରଥମେ କହିଲି କି ଯିଏ ସମୁଦ୍ର ମନ୍ଥନରୁ ମିଳିଥିଲା। ଏଠାରେ ହୃଷିକେଶ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଦେବଦତ୍ତମ, ଦେବଦତ୍ତମ ଏକ ଶଙ୍ଖର ନାମ। ଧନଞ୍ଜୟ, ଏଠାରେ ଧନଞ୍ଜୟ ଅର୍ଜୁନଙ୍କୁ ସମ୍ବୋଧନ କରାଯାଇଛି। ପୌଣ୍ଡ୍ରମ ଅର୍ଥାତ୍ ଏଠାରେ ପୌଣ୍ଡ୍ର ନାମକ ଏକ ଶଙ୍ଖକୁ ସମ୍ବୋଧନ କରାଯାଇଛି। ଦଧ୍ମୌ ଅର୍ଥାତ୍ ବଜାଇଲେ। ମହାଶଙ୍ଖମ ଅର୍ଥାତ୍ ଗୋଟେ ବିଶାଳ ଶଙ୍ଖ ଯାହାକି ବହୁତ ବଡ଼। ଭୀମ କର୍ମା ଅର୍ଥାତ୍ ଭୟଙ୍କର କର୍ମ କରୁଥିବା। ବୃକୋଦର, ବୃକୋଦର ଅର୍ଥାତ୍ ଏଠାରେ ଭୀମଙ୍କୁ ସମ୍ବୋଧନ କରାଯାଇଛି। ବର୍ତ୍ତମାନ ଜାଣିବା ଆମେ ଶ୍ଲୋକଟିର ଅର୍ଥ। ପଞ୍ଚଜନ୍ୟଂ ହୃଷିକେଶଃ ଅର୍ଥାତ୍ ପଞ୍ଚଜନ୍ୟ ନାମକ ଯେଉଁ ଶଙ୍ଖ ଥିଲା ତାକୁ ଭଗବାନ ଶ୍ରୀକୃଷ୍ଣ ବଜାଇଲେ। ଦେବଦତ୍ତଂ ଧନଞ୍ଜୟ ଅର୍ଥାତ୍ ଦେବଦତ୍ତ ନାମକ ଯେଉଁ ଶଙ୍ଖଟି ଥିଲା ତାକୁ ଧନଞ୍ଜୟ ଅର୍ଥାତ୍ ଅର୍ଜୁନ ବଜାଇଲେ। ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖ ଅର୍ଥାତ୍ ପୌଣ୍ଡ୍ର ନାମକ ଯେଉଁ ମହାଶଙ୍ଖ ଥିଲା, ଭୀମ କର୍ମା ବୃକୋଦର ଅର୍ଥାତ୍ ଭୀମ କର୍ମା ଅର୍ଥାତ୍ ଭୟଙ୍କର କର୍ମ କରୁଥିବା, ବୃକୋଦର ଅର୍ଥାତ୍ ଭୀମ ଏହି ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ତ ଏହି ଶ୍ଲୋକରେ ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାର ଏଠାରେ ଅର୍ଥକୁ ଜାଣିବା ଆମକୁ ବହୁତ ଜରୁରୀ। ପ୍ରଥମ ଶବ୍ଦଟା ହେଉଛି କି ପଞ୍ଚଜନ୍ୟ। ପଞ୍ଚଜନ୍ୟକୁ ଯଦି ଆମେ ଦି ଭାଗ କରିବା ତେବେ ଆମକୁ ମିଳିବ ପଞ୍ଚ ଆଉ ଜନ୍ୟ। ପଞ୍ଚ ଅର୍ଥାତ୍ ପାଞ୍ଚ, ଜନ୍ୟମ ଅର୍ଥାତ୍ ଜାତ ହୋଇଥିବା। ପଞ୍ଚ ଅର୍ଥାତ୍ ପଞ୍ଚ ମହାଭୂତକୁ ବୁଝାଏ ଆଉ ଜନ୍ୟಂ ଅର୍ଥାତ୍ ଯିଏ ଜାତ ହୋଇଛି। ଅର୍ଥାତ୍ ପାଞ୍ଚ ମହାଭୂତରୁ ହିଁ ଆମର ଏ ସଂସାର ଜାତ ହୋଇଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ଏହି ପଞ୍ଚଦଧ୍ମ ଶଙ୍ଖରେ ଆମ ପ୍ରାଣକୁ ଫୁଙ୍କିଲେ ସେତେବେଳେ ହିଁ ଏହି ସଂସାରର ନିର୍ମାଣ ହୋଇଥିଲା। ଦ୍ୱିତୀୟରେ ଏଠାରେ ଶ୍ରୀକୃଷ୍ଣଙ୍କୁ ହୃଷିକେଶ ବୋଲି କହିକି ସମ୍ବୋଧନ କରାଯାଇଛି। ହୃଷିକେଶର ଅର୍ଥ ହେଉଛି ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଅର୍ଥାତ୍ ଯିଏ ସମସ୍ତ ପ୍ରକାର ଇନ୍ଦ୍ରିୟକୁ ନିଜ ଆକଟରେ ରଖିଛନ୍ତି ଆଉ ତାକୁ ନିଜ କର୍ତ୍ତବ୍ୟ ମାର୍ଗରେ ତାକୁ ଉଚିତ ସଦୁପଯୋଗ କରୁଛନ୍ତି, ତାଙ୍କୁ ହୃଷିକେଶ ବୋଲି କୁହାଯାଇଥାଏ। ତାପରେ ଏହି ଶ୍ଲୋକରେ ଆମେ ଦେଖିପାରିବା କି ଅର୍ଜୁନଙ୍କ ଶଙ୍ଖକୁ ଦେବଦତ୍ତଂ ବୋଲି କହିକି ସମ୍ବୋଧନ କରାଯାଇଛି। ଦେବଦତ୍ତଂ ଅର୍ଥାତ୍ ଯେଟାକି ଦେବତାମାନଙ୍କ ଦ୍ୱାରା ଦିଆହେଇଛି। ଆମେ ପ୍ରିଭିୟସ ଶ୍ଲୋକରେ ଜାଣିଥିବା କି ଆମେ ଶଙ୍ଖ ଧ୍ୱନିକୁ ଦୁଇଟା କାମରେ ୟୁଜ୍ କରୁ। ଦୁଇଟା ଯାକ ଆମ ମନକୁ କେନ୍ଦ୍ରିତ କରିଦିଏ, ଯାହା ସେଟା ଆମେ କାମ ବା କର୍ମ ଆରମ୍ଭ କରିବା ସମୟରେ ୟୁଜ୍ କରିପାରିବା କିମ୍ବା ଆମେ ତାକୁ କୌଣସି ଧ୍ୟାନ କରିବା ଆଗରୁ ମଧ୍ୟ ବ୍ୟବହାର କରିପାରିବା। ଯେତେବେଳେ ଆମେ କୌଣସି କାମ ଆରମ୍ଭ କରିବା ଆଗରୁ ଏହି ଶଙ୍ଖକୁ ଫୁଙ୍କୁ, ସେହି ସମୟରେ ଆମ କର୍ମ ପାଇଁ ଆମର ତତ୍ପରତା ବଢିଯାଏ ଆଉ ଯାହାଦ୍ୱାରା କି ଜ୍ଞାନର ମଧ୍ୟ ବିସ୍ତାର ହୁଏ। ଏହି ଶ୍ଲୋକରେ ଅର୍ଜୁନଙ୍କୁ ଧନଞ୍ଜୟ ବୋଲି କହିକି ସମ୍ବୋଧନ କରାଯାଇଛି। ତ ଧନଞ୍ଜୟର ଅର୍ଥ କ'ଣ? ଧନଞ୍ଜୟର ଅର୍ଥାତ୍ ଯିଏ ଧନର ଆକର୍ଷଣରୁ ନିଜକୁ ଚ୍ୟୁତ କରିଦେଇଛି, ଅର୍ଥାତ୍ ଯିଏ ଧନର ଆକର୍ଷଣରେ ଆଉ ନାହିଁ, ଯିଏ ଧନର ଆକର୍ଷଣକୁ ଜୟ କରିଯାଇଛି, ତାକୁ ଆମେ ଧନଞ୍ଜୟ ବୋଲି କହିବା। ଏଠି ଆମେ ଆଉ ଗୋଟେ ଶବ୍ଦକୁ ଲକ୍ଷ୍ୟ କରିପାରିବା, ପୌଣ୍ଡ୍ର, ଅର୍ଥାତ୍ ଯେଉଁ ଶଙ୍ଖକୁ ଭୀମ ବଜାଇଲେ। ପୌଣ୍ଡ୍ର ଶବ୍ଦଟି ଆସିଛି ପୁଣ୍ଡ୍ର ଶବ୍ଦରୁ। ପୁଣ୍ଡ୍ରର ଅର୍ଥ ହେଉଛି ତିଳକ। ଯେତେବେଳେ ଆମେ କୌଣସି କନସେନ୍ଟ୍ରେସନରେ କିଛି କାମ କରତେ ଯାଉ, ତା ଆଗରୁ ଆମେ ତିଳକ ଲଗେଇକି ଯାଉ।
ତିଳକ ଲଗେଇବା ଦ୍ୱାରା କ'ଣ ହୁଏ କି ଆମକୁ ଲାଗେ କି ଆମ ମନ ସ୍ଥିର ଅଛି, ଆମେ ସେଇ କାର୍ଯ୍ୟଟିକୁ ଆହୁରି କେନ୍ଦ୍ରିତ ଭାବରେ କରିପାରୁ। ତେଣୁ ଏଇଠାରେ ପୌଣ୍ଡ୍ର ଶଙ୍ଖର ନାମ ହେବାର ଅର୍ଥ ହେଉଛି କି ଆମେ ଏକାଗ୍ରତା ସହ କିଛି କାମଟା କରିବା, ତାର ହିଁ ନାମ ହେଉଛି ପୌଣ୍ଡ୍ର। ଆଉ ଏଇ ଶ୍ଳୋକରେ ଅଛି କି ଭୀମ କର୍ମ ବୃକୋଦର, ଅର୍ଥାତ୍ ଭୀମ କର୍ମ ଅର୍ଥାତ୍ ହେଉଛି ଯିଏ ଭୟଙ୍କର କାମ ସବୁ କରିପାରନ୍ତି। ବୃକୋଦରର ଅର୍ଥ ହେଉଛି ଶିଆଳର ପେଟ, ଅର୍ଥାତ୍ ଆମେ ହିନ୍ଦୀରେ ତାକୁ ମଧ୍ୟ ଜାଣିପାରିବା କି ଭେଡ଼ିଆ, ଭେଡ଼ିଆର ପେଟ ଯାହାକୁ ଆମେ କହିପାରିବା। ତ ଆମେ ଭୀମଙ୍କୁ ବୃକୋଦର ଅର୍ଥାତ୍ ଶିଆଳର ପେଟ ସହିତ ତୁଳନା କରିବାର ଏଇଟା ଗୋଟେ ଅର୍ଥ କି ସେ ସବୁବେଳେ କାମ କରିବାର ଭୋକରେ ରହୁଥିଲେ କି ମୁଁ ଏଇ କାମଟାକୁ ବହୁତ ଲଗନ ସେ କରିବି, ବହୁତ ଚେଷ୍ଟାରେ କରିବି, ନିଜର କଠିନ ପରିଶ୍ରମ କରିବି ଆଉ 100% ଦେବି। ଅର୍ଥାତ୍ ସିଏ ସବୁ କଠିନ କାମକୁ ନିଜର କର୍ମର ଭୋକ ଦ୍ୱାରା ହିଁ ମେଣ୍ଟାଉଥିଲେ ଆଉ ସେଇ କାମ କରିକି ସିଏ ବହୁତ ନିଜକୁ ଆତ୍ମସନ୍ତୋଷ ଫିଲ୍ କରୁଥିଲେ। ତ ସେଇଥିପାଇଁ ଏଠାରେ ଆମେ ଭୀମଙ୍କୁ ବୃକୋଦର ବୋଲି କହିକି ସମ୍ବୋଧନ କରିଛୁ। ତ ଏହି ଶ୍ଳୋକରେ ଆମକୁ କ'ଣ ଶିକ୍ଷା ମିଳିଲା? ଏହି ଶ୍ଳୋକରୁ ଏଇଟା ଶିକ୍ଷା ମିଳିଲା କି କୌଣସି କର୍ମ କରିବା ଆଗରୁ ଆମକୁ ଶଙ୍ଖର ବାଦ୍ୟ ବଜେଇବା ଆବଶ୍ୟକ, କାରଣ ଶଙ୍ଖର ବାଦ୍ୟ ଆମ ମନକୁ କେନ୍ଦ୍ରିତ କରିଦିଏ ଆଉ ଆମେ ସେଇ କାମକୁ କରିବା ପାଇଁ ତତ୍ପରତା ଦିଏ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆସନ୍ତାକାଲି ଠିକ ସକାଳ 6ଟାରେ ଆଉ ଏକ ନୂଆ ଶ୍ଳୋକ ଆଉ ଏକ ନୂଆ ବିବରଣୀ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी।